ଲକ୍ଷେକ ମୋର କାର୍ଯ୍ୟ ନାହିଁ। ବର୍ତ୍ତମାନ ବିପ୍ର ବ୍ରାହ୍ମଣ କହିଲେ, ମୋର ଲକ୍ଷେ ଗାଈ ଦରକାର ନାହିଁ, ଆପଣ ରାଜନ ମୋତେ ଲକ୍ଷେ ଗାଈ ଦେବା କଥା କିଛି କୁହନ୍ତୁ ନାହିଁ ବା ଶୁଣନ୍ତୁ ନାହିଁ। ତେଣୁ ମୋର ଗତକାଲିର ଯେଉଁ ଗାଈଟି ମୋତେ ଦେଇଥିଲ ଦାନ, ସେଇ ଗାଈ ହିଁ ମୋତେ ଦିଅ। କହିଲା, ଏମନ୍ତ ବୋଲି ବିପ୍ର ଗଲା, ଆନନ୍ଦେ ପ୍ରତିଗ୍ରାହୀ ଥିଲା। ଏ ବ୍ରାହ୍ମଣ ଯେତେବେଳେ ରାଜି ହେଲେ ନାହିଁ, ଆଉ ଗୋଟିଏ ବ୍ରାହ୍ମଣ ପାଖରେ ଆଣ୍ଠୁ ମାଡ଼ିକି ରାଜନ କ୍ଷମା ପ୍ରାର୍ଥନା ମାଗୁଛନ୍ତି। ମନରେ ମନରେ କ'ଣ କଲେ? ଅୟୁତ ଗାଈ ଦାନ ଦେବା ପାଇଁ ଆଗ ସଂକଳ୍ପ କଲେ ରାଜନ। ଅୟୁତେ ଦେଲେ ତାକୁ ଧେନୁ, ତା ଦେଖେ ବିପ୍ର କଲା ମନୁ। ଆଜି ବର୍ତ୍ତମାନ ଏ ଆଉ ଗୋଟେ ବ୍ରାହ୍ମଣ ବା ତାଙ୍କ ପାଖରେ ଯେଉଁ ବ୍ରାହ୍ମଣଟି ଥିଲେ, ସେ ବ୍ରାହ୍ମଣ ପାଖରେ ଆଣ୍ଠୁ ମାଡ଼ିକି ଅୟୁତ ଗାଈ ଦାନ ଦେବୀ କଥା କହିଛନ୍ତି। ସେ ବ୍ରାହ୍ମଣ ରାଗି ଯାଇ ବର୍ତ୍ତମାନ କଳି ଆରମ୍ଭ କଲାଣି ରାଜନ ସହିତ। ବୋଇଲେ ଲକ୍ଷେ ନିଅ ତୋହେ, ଶୁଣି କୋପିଲା ମୋତେ ଚାହିଁ। ମୁଁ କହିଲି, ଆଜ୍ଞା, ବର୍ତ୍ତମାନ ଆଜି ଦେଇଦେଉଛି ଲକ୍ଷେ ଗାଈ, ସେମିତି ପୂଜା ଅର୍ଚ୍ଚନା କରି ସେ ଗାଈଟିକୁ ମୋତେ ଦାନ ଦେଇଦିଅନ୍ତୁ ବା ଫେରସ୍ତ କରିଦିଅନ୍ତୁ। ଆଜି ମୁଁ 1 ଲକ୍ଷ ଗାଈ ଆପଣଙ୍କୁ ଦାନ ଦେଉଛି, ମାନସିକ କରୁଛୁ ଯେ ଅୟୁତ ଗାଈ ଆପଣଙ୍କୁ ଦାନ ଦେବି, କିନ୍ତୁ ଆଜି ଲକ୍ଷେ ଗାଈ ଦାନ ଦେଉଛି, ସେ ଗାଈଟି ମୋତେ ଫେରେଇ ଦିଅନ୍ତୁ। ଏ କଥା ଯେତେବେଳେ ଶୁଣିଲା ଏ ବିପ୍ର ବ୍ରାହ୍ମଣ, ବୋଇଲା ପୁରୁଷ ବଚନେ ନିନ୍ଦା ତ କଲୋ ମହାଜନେ। ଏ କଥା ଯେତେବେଳେ ରାଜନ ଶୁଣିଲେ, କହିଲେ ରାଜନ ଯେତେବେଳେ ଶୁଣିଲେ, ରାଜନ ଯେତେବେଳେ ଏ କଥା ତାଙ୍କଠାରୁ ଶୁଣିଲା, କ'ଣ କରିବ? ବର୍ତ୍ତମାନ ବିପ୍ର ବ୍ରାହ୍ମଣ କହୁଛି, ତୁମେ ମହାପୁରୁଷପଣରେ କଥାବାର୍ତ୍ତା କରୁନାହଁ, ତୁମର ଏସବୁ କଥା ଦାନ ସ୍ୱରୂପ ଧର୍ମର ଚିନ୍ତନ ଶକ୍ତି ନୁହେଁ। ଏତକ ରାଜନକୁ ଦୁଃଖଜନିତ କଥା କୁହାଇଛନ୍ତି। ଏହି ସମୟରେ ରାଜନ କ'ଣ କଲେ? ହାତଟିକୁ ଯୋଡ଼ି ଦେଇ କ୍ଷମା ପ୍ରାର୍ଥନା ମାଗି ଶେଷ ଥର ପାଇଁ ଦୁଇ ବ୍ରାହ୍ମଣଙ୍କ ପାଖରେ କହୁଛନ୍ତି, ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେଉଛି ଗୁରୁଦେବ ହେ, ଅଜାଡ଼ି ଦେଉଛି ଗୁରୁଦେବ ହେ। ରାଜନ ନିରାଶ ହୋଇଗଲେଣି। ଦୁଇ ବ୍ରାହ୍ମଣ କେହି ରାଜି ହେଉନାହାନ୍ତି। ସବୁ ଯାକ ଆଜି ଅଜାଡ଼ି ସାରିଲେଣି। ତାଙ୍କ ସମଗ୍ର ଶରୀର ଏବଂ ରାଜପ୍ରାସାଦର ସମସ୍ତ ଧନ ସମ୍ପତ୍ତି ଦେଇଦେଲେ ମଧ୍ୟ ତଥାପି ଦୁଇ ବ୍ରାହ୍ମଣ ରାଜି ହେଉନାହାନ୍ତି। ତେଣୁ ବିକଳରେ ରାଜନ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି କହୁଛି, ଘେନ ବାନ ଘେନ ମୋର ନିବେଦନ, ଘେନ ବାନ ଘେନ ମୋର ନିବେଦନ, ଆଗରୁ ଦେଇଛି ସବୁ ହେ, ଆଗରୁ ଦେଇଛି ଗୁରୁଦେବ ହେ, ଚରଣ ତଳେ ଜଣାଣ ଗେଟେକା ଅଜାଡ଼ି ଦେଉଛି ଗୁରୁଦେବ ହେ। ଆଜି ରାଜ ବସି କାନ୍ଦୁଛି, ହେ ବିପ୍ର ଯୁବ ବ୍ରାହ୍ମଣ, ହେ ବିପ୍ର ବ୍ରାହ୍ମଣ, ଆପଣଙ୍କ ଚରଣ ତଳେ ଶରଣାର୍ଥୀ ଜୀବ ହିସାବରେ ଆଜି କ୍ଷମା ପ୍ରାର୍ଥନା ମାଗୁଛି। ଆପଣଙ୍କୁ ସେ ଗାଈଟି ମୋତେ ଦେଇଦିଅନ୍ତୁ, ଆପଣଙ୍କୁ ଲକ୍ଷେ ଗାଈ ଦାନ ଦେବି। ହେ ଯୁବ ବ୍ରାହ୍ମଣ, ଆପଣଙ୍କୁ ଅୟୁତ ଗାଈ ଦାନ ଦେବି। ସେମିତି ପୂଜା ଅର୍ଚ୍ଚନା କରି, ସେମିତି ପୂଜା ଅର୍ଚ୍ଚନା କରି ସେମିତି ଦୁଧିଆଳି ଗାଈ ଦେବି।
କିନ୍ତୁ ଅଜ୍ଞାନ ପଡ଼ରେ ମୁଁ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅନ୍ତୁ। ଭୁଲି ଗଲି ପ୍ରଭୁ ଏ ଭବ ସାଗରେ, ଅପବାଦକୁ ନ ରଖିଲେ ମନରେ। ହେ ବିପ୍ର ବ୍ରାହ୍ମଣ, ଏ ମହାନ ଭବରୂପକ ସଂସାର ଭିତରେ ମୁଁ ଭୁଲିଗଲି, ଜାଣିପାରିଲି ନାହିଁ। ଭୁଲିଗଲି ପ୍ରଭୁ ଏ ଭବ ସାଗରେ, ଅପବାଦକୁ ନ ରଖିଲି ମନରେ। ତୁମ୍ଭେ ନ ରଖିଲେ କେ ରଖିବ ଆଉ, ତୁମ୍ଭେ ନ ରଖିଲେ କେ ରଖିବ ଆଉ, ତୁମ୍ଭେ ତ ଜଗତ ସାଇ ହେ। ତୁମ୍ଭେ ତ ଜଗତ ସାଇ ହେ, ଚରଣ ତଳେ ଜଣାଣ ଗେତେକା ଅଜାଡ଼ି ଦେଉଛି ଗୁରୁଦେବ ହେ। ଘେନବାନ ଘେନ ମୋର ନିବେଦନ, ଘେନବାନ ଘେନ ମୋର ନିବେଦନ, ଆଗରୁ ଦେଇଛି ସବୁ ହେ, ଆଗରୁ ଦେଇଛି ସବୁ ହେ ଗୁରୁଦେବ ହେ। ମୋ ଗୁରୁଦେବ। ବିପ୍ର ବ୍ରାହ୍ମଣ ଆଜି କାନ୍ଦି କାନ୍ଦି ଗୋଡ଼ ତଳେ ପଡ଼ିଯାଉଛି। ଦୁଇ ବ୍ରାହ୍ମଣଙ୍କ ପାଖରେ ଅଜ୍ଞାନ ପଡ଼ରେ ଟିକେ ଭୁଲ କରିଦେଇଛି। ଗୋଟେ ଗାଈ ପରିବର୍ତ୍ତେ ଲକ୍ଷେ ଲକ୍ଷେ ଗାଈ ଦାନ ଦେଲେ ମଧ୍ୟ ଏ ଦୁଇ ବ୍ରାହ୍ମଣ ରାଜି ହେଉନାହାନ୍ତି। ଆଜି ଏଇ କଥାକୁ ପର୍ଯ୍ୟାଲୋଚନା କରି ଜଣାଉଛନ୍ତି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ, ଯିଏକି ନୃଗରାଜ। ଭୋନାଥ ଶୁଣ ଜନାର୍ଦ୍ଦନ, କାଳେ ମୋ ଛାଡ଼ିଲେ ଜୀବନ। ନୃଗରାଜ ଜଣାଇ ଦେଉଛନ୍ତି ଆଜି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ, ହେ ପରମେଶ୍ୱର ଦିବ୍ୟ ଜ୍ୟୋତି, ଯେତେବେଳେ ମୋର ଅନ୍ତକାଳ ଆସି ପହଞ୍ଚିଗଲା, ଯେତେବେଳେ ମୋ ପିଣ୍ଡରୁ ପ୍ରାଣ ଚାଲିଗଲା, ପିଣ୍ଡରୁ ପରାଣ ଚାଲିଗଲା ପରେ ଆଉ କି ଶୁଣିବ ରାମ ନାମ? ଆଉ କି ଶୁଣିବ ରାମ ନାମ? ଚାଲି ଶୁଣୁଥେ ବୋଲେ ଶୁଣୁଥିବ, ଚାଲି ଶୁଣୁଥିବ ବୋଲେ ଶୁଣୁଥିବ, ସଦା ଥିବ କର୍ମ ରତର ଭରେ, ସେଇ ହେବ ଶେଷ ଠିକଣା ସେହି ପୁରେ। ଆଜି ଜନାର୍ଦ୍ଦନଙ୍କ ପାଖରେ ଆଜି ବ୍ୟାକୁଳରେ କାନ୍ଦିକି କହୁଛନ୍ତି, ହେ ପରମେଶ୍ୱର, ହେ ଦିବ୍ୟଜ୍ୟୋତି, ହେ ଦ୍ୱାରିକାଧୀଶ। ତାପରେ କ'ଣ ହେଲା ନା, ମରଣ କାଳେ ଯମଦୂତ ମିଳିଲେ ମୋହର ଅଗ୍ରତ, ଏହି ସମୟରେ ଯମଦୂତମାନେ ସମସ୍ତେ ଆସି ମୋ ପାଖରେ ପହଞ୍ଚିଗଲେ। ପହଞ୍ଚେଇ କ'ଣ କଲେ ନା, ବନ୍ଦନ କରେ ମୋର ଦେହି, ଯମନି କଟେ ଦେଲେ ନେଇ। ତାପରେ କ'ଣ କଲେ? ଭଲ ଭାବରେ ଯମଦୂତମାନେ ବାନ୍ଧି ନେଇ ସିଧାସଳଖ ଯମରାଜାଙ୍କ ପାଖରେ ପହଞ୍ଚେଇ ଦେଲେ। ତକ୍ଷଣେ ରବିର ନନ୍ଦନ ଅନେକ କଲା ସମ୍ମାନ। ଯେତେବେଳେ ରବିନନ୍ଦନ, ଯିଏକି ଯମରାଜ ବା ସୂର୍ଯ୍ୟ ଦେବତାଙ୍କର ପୁତ୍ର ଯମ, ଆଜି ଯେତେବେଳେ ଦେଖିଦେଲେ ନୃଗରାଜଙ୍କୁ, ହଠାତ୍ ଦଣ୍ଡ ନ ଦେଇ ଟିକେ ସମ୍ମାନ ଦେଲେ ବା ସମ୍ମାନର ଚେୟାର ଖଣ୍ଡିଏ ଦେଲେ ବସିବା ପାଇଁକି ନୃଗରାଜାଙ୍କୁ। ପୁଣ୍ୟ ପାତକ ବିଚାରିଲା, ଆନନ୍ଦେ ମୋତେ ଆଜ୍ଞା ଦେଲା। ବର୍ତ୍ତମାନ ଯମରାଜ ଡାକିଲେ କାହାକୁ ନା ଚିତ୍ରଗୁପ୍ତ। ନା ଆଜ୍ଞା। ନା ଦେଖିଲ ନୃଗରାଜର କେତେ ପାପ ଅଛି, କେତେ ପୁଣ୍ୟ ଅଛି। ବର୍ତ୍ତମାନ ଚିତ୍ରଗୁପ୍ତ କ'ଣ କଲେ? ପୁଣ୍ୟ ଏବଂ ପାପ କେତେ ଅଛି ନୃଗରାଜଙ୍କର ବୋଲି ବର୍ତ୍ତମାନ ପାଞ୍ଜି ଲେଉଟାଇକି ଦେଖୁଛନ୍ତି। ଏହି ସମୟରେ ଚିତ୍ରଗୁପ୍ତ କହୁଛନ୍ତି, ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ। ଏହି ସମୟ ଭିତରେ ଯେତେବେଳେ ଚିତ୍ରଗୁପ୍ତ ଜଣେଇଦେଲେ, କହିଲେ, ହେ ଧର୍ମରାଜ, ଏ ରାଜନଙ୍କର ବହୁତ ପୁଣ୍ୟ ଅଛି, ମାତ୍ର କିଞ୍ଚିତ ପାପ ଅଛି। ତେଣୁ କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର। ଏହି ସମୟରେ ଧର୍ମରାଜ ଯମ କହିଲେ, ହେ ନୃଗରାଜ, ବର୍ତ୍ତମାନ ତୁମର ବହୁତ ଥାଳରେ ପୁଣ୍ୟ ଅଛି, କିଞ୍ଚିତ ମାତ୍ର ପାପ ଅଛି। ତେଣୁ ଦୁଇଟି ଯାକ ଭିତରୁ କେଉଁ ଗୋଟାକ ଆଗ ଆପଣ ଭୋଗ କରିବେ, ମୋତେ ଯଥାଶୀଘ୍ର ନିଷ୍ପତ୍ତି ନେଇ ଜଣାଇ ଦିଅନ୍ତୁ। କହିଲା, ଶୁଭ ଅଶୁଭ ଫଳ ଦୁଇ, ନିଶ୍ଚୟ ଭୋଗ କରେ ସେହି। କହିଲା, ପୃଥିବୀ ଭିତରେ ବା ଜଗତ ଭିତରେ ବ୍ରହ୍ମା ହେଉ, ଭଗବାନ ହେଉ, ଯିଏ ବୋଲି ସିଏ ଜନ୍ମ ହେଉନା କାହିଁକି, ଦୁଇଟି ଫଳ ଏଠାରେ ପ୍ରଦାନ ହୋଇଥାଏ। ଗୋଟେ ସୁଖ ଫଳ ଆଉ ଗୋଟେ ଦୁଃଖ ଫଳ। ଏ ଦୁଇଟି ଫଳ ଥାଏ। ଏ ଦୁଇଟି ଫଳକୁ ସମସ୍ତେ ହିଁ ଭୋଗ କରିଥାନ୍ତି। କହିଲା, ବ୍ରହ୍ମା କରେ ଦେହ ଧରି, ଅନ୍ୟତା ନ ପାରନ୍ତେ କରି। କହିଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶଙ୍କର, ଏଠି ଯିଏ ଯେତେ ପ୍ରକାର ଜନ୍ମ ଲାଭ ନେଇଥିଲେ ମଧ୍ୟ ସେମାନେ ସମସ୍ତେ ମଧ୍ୟ ଏ ଦୁଇଟି ଫଳକୁ ଭୋଗ କରାଇଛନ୍ତି ବା କରିଛନ୍ତି। କହିଲା, ଏମନ୍ତ ଯମ ବାକ୍ୟ ଶୁଣି, ଆପଣା ଚିତେ ପରିମାଣି। ଏତକ କଥାକୁ ଶୁଣି ସାରିଲା ପରେ ଆଜି ମୃଗରାଜ ମସ୍ତିଷ୍କ ଭିତରେ ଚିନ୍ତା କରୁଛି, ଅନେକ ଅଛି ପାପ ରାଶି, କିଞ୍ଚିତେ ପାତକ ପ୍ରକାଶୀ। ମନ ଭିତରେ ଚିନ୍ତା ନେଉଛି, ଅନେକ ଅଛି ମୋର ପୁଣ୍ୟ, ଅନେକ ଧର୍ମ ଅଛି, ୟା ଭିତରେ କିଞ୍ଚିତ ପାପ, ପାତକ ହେଲା ପାପ, ପାପ କିଛିଟା ରହିଯାଇଛି। ମନେ ଭାବି କହିଲା, ନା, ପାପଟା ବହୁତ କଷ୍ଟ, ମୋର ଥାଳେ ତ ପୁଣ୍ୟ ଅଛି ବହୁତ, ମୋ ଥାଳରେ ପୁଣ୍ୟ ସେମିତି ଥାଉ, ଆଗ ପାପ ଭାରଟାକୁ ଆଗ ଭୋଗ କରିବି। ଆଗ ଭୁଞ୍ଜିବି ପାପ ଭାର, ଏ ଦୁଃଖ ଘୋର ଭୟଙ୍କର। କହିଲା, ସୁଖ ତ ନିଶ୍ଚିତ ପୁଣ୍ୟରେ ମିଳିବ, ପାପଟା ତ ବହୁତ କଷ୍ଟ, ତେଣୁ ଆଗ ପାପଟାକୁ ଭୋଗ କରିବା ପାଇଁ ନିଷ୍ପତ୍ତି ନେଇଗଲେ ଆଜି ନୃଗରାଜ ଏବଂ ଧର୍ମରାଜ ଯମଙ୍କ ସମ୍ମୁଖରେ ଜଣେଇଦେଲେ, ଆଗେ ପଛେ ଭୁଞ୍ଜିବେ ପୁଣ୍ୟ ମୋଏ, ଯମ ବୋଇଲେ ଦୂତେ ରାଇ। ଯମଙ୍କ ସମ୍ମୁଖରେ କହିଲେ, ହେ ଧର୍ମରାଜ ଯମ, ମୋର ପୁଣ୍ୟ ଥାଳରେ ଥାଉ, ଆଗ ମୋତେ ଦେଇଦିଅ ପାପ ଗୁଡ଼ାକ, ପାପ ଭାରଟା ଆଗ ମୁଁ ଭୋଗ କରିନିଏ। ରାଇ ଅର୍ଥ ହେଲା ଡାକିବା। ବର୍ତ୍ତମାନ ଦୂତକୁ ଡାକିଦେଲେ କିଏ ସେନା ଧର୍ମରାଜ ଯମ। କହିଲା, ବ୍ରହ୍ମସ୍ୱ ପାପ ମହାଘୋର, ଏହାକୁ କୃକଲାସ କର।
ଏହି ସମୟ ଭିତରେ ଧର୍ମରାଜ ଯମ କହିଲେ, ବ୍ରହ୍ମସ୍ୱ ପାପ ବା ବ୍ରାହ୍ମଣଙ୍କର ଧନ ସମ୍ପତ୍ତି ଯେହେତୁ ନୃଗରାଜ ଖାଇଅଛି, ଏହା ହେଉଛି ମହାଘୋର ପାପ। ତେଣୁ ଗୋଟେ ଅନ୍ଧାରୁଆ କୂପ ଭିତରେ ଅନେକ ଦିନ ପର୍ଯ୍ୟନ୍ତ ଗୋଟେ କୃକଲାସ ବା ବିରାଟ କାୟ ଏଣ୍ଡୁଅ ରୂପରେ ଜନ୍ମ ଲାଭ ଯଥାଶୀଘ୍ର ଦିଅନ୍ତୁ, ଦୂତମାନଙ୍କୁ ଜଣାଇଦେଲେ। ଏବଂ ସେ କୂପ ବା ଅନ୍ଧାର କୂପଟିଏ ଦ୍ୱାରିକା ଭୁବନର ଘୋର ଅରଣ୍ୟ ଭିତରେ ଥିଲା। ସେଇ ଘୋର ଅରଣ୍ୟ ଭିତରେ ବନଗହନ ଅନ୍ଧକୂପେ ଅନେକ କାଳ ଥାଉ ପାପେ। ସେଇ ଦ୍ୱାରିକା ଭୁବନର ଘୋର ଅରଣ୍ୟ ଭିତରେ ଗୋଟେ ଅନ୍ଧାରୁଆ କୂପ ଥିଲା। ସେଇ କୂପ ଭିତରେ କୁର୍କୋଲାସ ବା ଏଣ୍ଡୁଅ ରୂପଟିଏ ଧାରଣ କଲେ। ବର୍ତ୍ତମାନ ଛୋଟିଆ ଏଣ୍ଡୁଅଟିଏ ହେଲେ ଜନ୍ମ ହେଇଥାନ୍ତେ, ବିରାଟ କାୟ ଶରୀର, ପାହାଡ଼ ପର୍ବତ ପରି ଶରୀର, ଆଗପଟ ମୁହଁଟାକୁ ଦାବି ହେଇକି ରହିଲା, ପଛପଟଟା ଲାଞ୍ଜ ଉପରକୁ ଟେକି ହେଇକି ରହିଲା ଏବଂ ଦାବି ହେଇକି ରହିଲା, ପାଦ ଦୁଇଟାକ ତଳେ ଲାଗିକି ରହିଲା, କୋଉ ଆଡ଼ିକି ସେ ଆଉ ବୁଲି ପାରୁନଥାଏ। ତ୍ରେତୟା ଯୁଗ ଅଧରୁ ଦ୍ୱାପର ଯୁଗ ଅଧ ପର୍ଯ୍ୟନ୍ତ ବର୍ତ୍ତମାନ ନୃଗରାଜ ଗୋଟେ ଏଣ୍ଡୁଅ ରୂପ ଧାରଣ କରି ସେଠାରେ କାନ୍ଦୁଛି, ବୋବଉଛି, ଭଗବାନଙ୍କୁ ଡାକୁଛି, ହେ ପରମେଶ୍ୱର ଦିବ୍ୟ ଜ୍ୟୋତି, ଆଉ କେତେ କଷ୍ଟ ଦେଲେ ଆପଣମାନଙ୍କର ମନ ସାଧ ମେଣ୍ଟିଯିବ? ଏମିତି ବାରମ୍ବାର କାନ୍ଦୁଛି ଆଜି। ଏମନ୍ତ ବୋଲୋ ବୋଲୁ ଯମ ଲବେଲେ କୃକଲାସ ଜନ୍ମ। ଆଜ୍ଞା, ଧର୍ମରାଜ ଯମ ଏତିକି କହୁ କହୁ ତେଣେ ଦ୍ୱାରିକା ଭୁବନର ଘୋର ଅରଣ୍ୟ ଭିତରେ ଏକ ଅନ୍ଧାରୁଆ କୂପ ଭିତରେ ମୁଁ ଗୋଟେ କୃକଲାସ ହେଇକି ଜନ୍ମ ହେଲି। କହିଲା, ଆତ୍ମସଂଯୋଗ କାଳେ ମୋହେ ଡାକିଲେ କର ମୋତେ ତ୍ରାଏ। କେତେବେଳେ ଉପରୁ ଟିକେ ବର୍ଷା ହେବ ତ ପାଣି ପିଇବି, କେତେବେଳେ ଚଢ଼େଇଟିଏ ଉଡ଼ିଲେ ଖାଇଲେ ଖାଇବି, ନହେଲେ ନାହିଁ। କେତେବେଳେ କଙ୍କିଟିଏ ଉଡ଼ିଲେ ମୁହଁରେ ତାକୁ ଖାଇବି, ନାହିଁ ସେମିତି ଉପବାସ। କେତେବେଳେ ବର୍ଷା ଟିକେ ହେଲେ ଆଜ୍ଞା ପାଣି ଟୋପେ ପାଇଲି, ନାହିଁ ସେମିତି ଉପବାସ। ଆଉ କେତେ ଦୁଃଖ କଷ୍ଟ କରିଥାନ୍ତି। ଏହାକୁ ଲକ୍ଷ୍ୟ କରି ଆଜି ଆତ୍ମସଂଯମ କାଳରେ ମୁଁ ଭଗବାନଙ୍କୁ ଡାକିଲି, ହେ ପରମେଶ୍ୱର ଦିବ୍ୟଜ୍ୟୋତି, ହେ ନିରଞ୍ଜନ ନିରାକାର ବିଷ୍ଣୁ, ହୃଦୟ ମୋହର ଜଳି ଜଳି ଯାଏ, ହୃଦୟ ମୋହର ଜଳି ଜଳି ଯାଏ, ହେ ମୋର ଜନ୍ତୁପତି, ହେ ମୋର ଜନ୍ତୁପତି, ଆଉ କେତେ ଦୁଃଖ ଦେବ ଆହେ ନାଥ, ଆଉ କେତେ ଦୁଃଖ ଦେବ ଆହେ ନାଥ, କେମିତି ବଚିବି ମୋ ଜନ୍ତୁନାଥ। କେମିତି ବଚିବି ମୋ ହୃଦୟ ମୋହର ଜଳି ଜଳି ଯାଏ, ହୃଦୟ ମୋହର ଜଳି ଜଳି ଯାଏ, ଆଉ କି ବଞ୍ଚିବି ଭରତ ବାରେ, ଆଉ କେ ବଞ୍ଚିବି ବାରେ, ଆଉ କେ ବଞ୍ଚିବି ବାରେ, କରି ନାହିଁ ଦୋଷ ତୋର ରାଜ୍ୟେ ରହି କରି ନାହିଁ ଦୋଷ, ତୋର ରାଜ୍ୟେ ରହି ଅଜ୍ଞାନରେ କଲି ମତ ମୋ ପ୍ରଭୁ ହେ, ଅଜ୍ଞାନରେ କଲି ମତ। ହେ ପରମେଶ୍ୱର, ଆଉ କେତେ ଦେବ କଷ୍ଟ, ଆଉ କେତେ ଦେବ କଷ୍ଟ। ଏଇଭଳି ଭାବରେ ବାରମ୍ବାର କାନ୍ଦିବା ଫଳରେ ଅନନ୍ତ ଶୟନରେ ପ୍ରଭୁ ଶୋଇ ପଡ଼ିଥିଲେ ବିଷ୍ଣୁ। ମାତା ଲକ୍ଷ୍ମୀ ପାଦମଞ୍ଚାଳ କରୁଛନ୍ତି, ମହାପ୍ରଭୁ, ଆପଣଙ୍କୁ କ'ଣ ନୃଗରାଜର କ୍ରନ୍ଦନ ଶୁଭୁ ନାହିଁ କି? ହଁ, ଶୁଭୁଛି ମୋତେ। ମୁଁ କ'ଣ କରିପାରିବି? ଏଟା ବ୍ରାହ୍ମଣଙ୍କର ଶାପ୍ୟ। ବର୍ତ୍ତମାନ ନୃଗରାଜର ସରି ଆସିଲାଣି। ମୁଁ ତ ଜନ୍ମ ଦେଇନାହିଁ ନା, ଏହା ଜନ୍ମ ଦେଇଛନ୍ତି କିଏ ସେ? ନା ଜନ୍ତୁରାଣ ଯମ। ନା ପ୍ରଭୁ, ଆପଣ କ'ଣ ଉଦ୍ଧାର କରିପାରିବେ ନାହିଁ? ନା, ମୁଁ ଉଦ୍ଧାର କରିପାରିବି ନାହିଁ। ମୁଁ ଧର୍ମରାଜ ଯମଙ୍କ ପାଖକୁ ପ୍ରେରିତ କରୁଛି। ଯଥାଶୀଘ୍ର ବିଷ୍ଣୁ ଧର୍ମରାଜ ଯମଙ୍କ ପାଖକୁ ପ୍ରେରିତ କଲେ। ଧର୍ମରାଜ ଯମ ସେଇ ଦ୍ୱାରିକା ଭୁବନର ଘୋର ଅରଣ୍ୟ ଜଙ୍ଗଲ ଭିତରେ ଥିବା ଅନ୍ଧାରୁଆ କୂପ ପାଖରେ ପହଞ୍ଚିଲେ। କହିଲେ, ହେ ନୃଗରାଜ। ନୃଗରାଜ ତ ବିକଳରେ ପଡ଼ିଯାଇଛି, ଜୀବନ ବିକଳରେ। ନୃଗରାଜ ଆଜି ଧର୍ମରାଜ ଯମକୁ ଦେଖି କହୁଛନ୍ତି, ପ୍ରଭୁ, ମୋତେ ଉଦ୍ଧାର କରିଦିଅନ୍ତୁ ପ୍ରଭୁ, ଆଉ କେତେ ଦୁଃଖ କଷ୍ଟ ଦେବେ? ମୁଁ କି ଅବା ପାପ କରିଥିଲି? ଏତିକି ପାପ କରିଥିଲି ନା, ଅଜ୍ଞାନ ପଣରେ ଗାଈଟିକୁ ଦାନ ଦେଇଦେଇଛି। ଏହି ପାପଟିକ ପାଇଁ ଆପଣ ତ୍ରେତୟା ଯୁଗ ଅଧରୁ ଏ ଦ୍ୱାପର ଯୁଗ ଅଧ ପର୍ଯ୍ୟନ୍ତ ମୋତେ ଏକ କୃକଳାସ ରୂପରେ ଜନ୍ମ ଲାଭ ଦେଇଛନ୍ତି। ହେଲେ ଛୋଟିଆ କୃକଳାସଟି ହେଲେ କରିଥାନ୍ତେ ଆପଣ, ଗୋଟେ ବଣ ଜଙ୍ଗଲରେ ବୁଲିକି ଟିକେ ମସ୍ତିଷ୍କ ଫ୍ରି କରିଥାନ୍ତି। ଆପଣ ଏଭଳି ଭାବରେ ଗୋଟେ ରୂପ ଜନ୍ମ ଦେଲେ ଯେ ଏପଟ ଦେବାଲରେ ଦାବି ହେଇକି ରହିଲା, ସେପଟେ ପଛପଟ ଦାବି ହେଇକି ରହିଲା ଏବଂ ଗୋଡ଼ଟି ପାଦ ଲାଗିଲା, ଯାହାକି ଫଳରେ ମୁଁ କେଉଁ ଆଡ଼େ ବୁଲି ପାରୁନାହିଁ ନା ଖାଦ୍ୟ ଖାଇପାରୁନାହିଁ। ସେମିତି ଉପବାସରେ ଆପଣଙ୍କୁ ଆଜି ଭକ୍ତି ଭରେ ଡାକୁଛି, ହେ ଯମରାଜ, ହେ ଧର୍ମରାଜ, ଏ ଜୀବ କ'ଣ ମୁକ୍ତି ପାଇପାରିବ ନାହିଁ? ତା ଶୁଣି ଯମ ଦୟା କଲା, ପ୍ରସନେ ମୋତେ ଆଜ୍ଞା ଦେଲା। ଏ କଥାକୁ ଯେତେବେଳେ ଶୁଣିଲେ ଧର୍ମରାଜ ଯମ, ଦୟାବତାର ଧର୍ମ, ବର୍ତ୍ତମାନ ଗୋଟେ କଥା କହିଲେ ବା ଆଜ୍ଞା ଦେଲେ। କ'ଣ ଆଜ୍ଞା ଦେଲେ? କହିଲେ, ହେ ନୃଗରାଜ, ତେବେ ବ୍ୟାକୁଳ ହୁଅ ନାହିଁ। ତେବେ ତୁମେ ଶୁଣ, ଏହା ହେଉଛି ଦ୍ୱାରିକାପୁର। ଏ ଦ୍ୱାରିକାପୁରର ଅଧୀଶ୍ୱର ହେଉଛନ୍ତି ଯିଏକି ପରମବ୍ରହ୍ମ ବିଷ୍ଣୁ ମାନବ ଅବତାରରେ ଏଠି କୃଷ୍ଣ ରୂପରେ ଅଛନ୍ତି, ସେ ହେଉଛନ୍ତି ଦ୍ୱାରିକାନାଥ। ଏ ପାପ ଅନ୍ତେ ମହିପାଳ ଭେଟିବ ମଦନ ଗୋପାଳ। କହିଲା, ଆଉ ଅଳ୍ପ ସମୟ ଅଛି, ତୁମର ପାପ ସରି ଆସିଲାଣି। ବର୍ତ୍ତମାନ ଏ ପାପ ପାଇଁ ମଦନ ଗୋପାଳ ଯିଏକି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କୁ ତୁମେ ହିଁ ଭେଟ ପାଇବ। ଶ୍ରୀକୃଷ୍ଣ କର ଲାଗି ତୁହି ତକ୍ଷଣେ ଦିବ୍ୟ ତନୁ ବଏ। ଭଗବାନ ଶ୍ରୀକୃଷ୍ଣଙ୍କର ଆସିବାର ହେବ ଏଇ ସ୍ଥାନରେ। ତେଣୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ହାତ ତୋ ଦେହରେ ବାଜିବ, ସେଇ ସମୟରେ କ'ଣ କରିବୁ ନା, ଆଗରୁ ଯେଉଁ ନୃଗରାଜ ରୂପ ଧାରଣ କରିଥିଲୁ, ଏ ଏଣ୍ଡୁଅ ରୂପଟି ସମ୍ପୂର୍ଣ୍ଣ ଜଳିଯିବ। ସେ ପାଉଁଶ ଗଦା ଭିତରୁ ସେଇ ନୃଗରାଜ ରୂପଟିଏ ଯଥାଶୀଘ୍ର ପଳେଇ ଆସିବ। ଯେତେବେଳେ ଏତକ କଥା କହିଦେଲେ ଧର୍ମରାଜ ଯମ, ଏଇ ସମୟରେ କହୁଛନ୍ତି ନୃଗରାଜ, ହେ ଧର୍ମରାଜ, ମୁଁ କ'ଣ ମୋ ରାଜ୍ୟକୁ ଫେରିଯିବି? ମୋ ରାଣୀମାନେ, ମୋ ପିଲାମାନେ ସମସ୍ତେ ଥିବେ, ପଳେଇଯିବି, ରାଜ୍ୟ ଶାସନ କରିବି? ଟିକେ ଧର୍ମରାଜ ଯମ ହସିଦେଲେ। ନୃଗରାଜ, ବର୍ତ୍ତମାନ ଦ୍ୱାପର ଯୁଗ, ଆଉ ତ୍ରେତୟା ଯୁଗ ନାହିଁ। ତମ ରାଣୀ ନାହିଁ କି ତମ ରାଜ୍ୟ ନାହିଁ, ତମ ପିଲାମାନେ ନାହାନ୍ତି, କେହି ନାହାନ୍ତି। ତାହେଲେ ପ୍ରଭୁ, ମୁଁ କେଉଁ ଆଡ଼କୁ ଯିବି? କହିଲେ, ଶୁଣ ହେ ନୃଗରାଜ, ମୁଁ ଜଣେଇ ଦେଉଛି ତୁମେ କେଉଁ ଆଡ଼କୁ ଯିବ।
କହିଲା, ସ୍ୱର୍ଗେ ବସିବ ପୁଣ୍ୟ ବଳେ, ନିଜ ସୁକୃତ ତପ ଫଳେ। କହିଲା, ସ୍ୱର୍ଗପୁରକୁ ଯିବୁ, ନିଜର ତପ ଜପ ଧର୍ମ ଫଳ ଅଛି, ସେୟାକୁ ଧରିକି ସ୍ୱର୍ଗପୁରରେ ଗୋଟିଏ ଷ୍ଟାର ହେଇକି ତାରକା ମେଳା ଭିତରେ ସବୁଦିନ ପାଇଁ ବସି ରହିବୁ। ଭୋଲାତ ତୋର ଆଜ୍ଞା ବଳେ, ଭୋଲାତ ତୋର ଆଜ୍ଞା ବଳେ, କହିଲେ ପଦ୍ମ ହଳେ। ଭୋଲାତ ତୋର ଆଜ୍ଞା ବଳେ, କହିଲେ ପଦ୍ମ ପାଦ ତଳେ। କହିଲେ, ହେ ପରମେଶ୍ୱର ଦିବ୍ୟ ଜ୍ୟୋତି ନିରଞ୍ଜନ ନିରାକାର ଦ୍ୱାରିକାଧୀଶ, ତୋତେ ସବୁ ଜଣା, କେବଳ ତୁ ମୋତେ ପଚାରିଲୁ ବୋଲି ମୁଁ ତୋତେ କହୁଛି। ଯାହା ଦୋଷାଦୋଷ ଥିବେ କ୍ଷମା କରିବେ। ଏତକ କ'ଣ କଲେ ନା, ନୃଗରାଜ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ିଯାଇ ଏମନ୍ତ କହେ ନୃଗରାଜା, କୃଷ୍ଣ ଚରଣେ କଲା ପୂଜା। ଏତକ କହିସାରିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପୂଜା ଅର୍ଚ୍ଚନା କରିଲେ। କିଏ ସେ ନା ବର୍ତ୍ତମାନ ନୃଗରାଜ। କିରୀଟ ଅଛି ଶିର ମଧ୍ୟେ, ନମିଲା କୃଷ୍ଣ ପଦ୍ମ ପାଦେ। କହିଲେ, ହେ ପରମେଶ୍ୱର ଦ୍ୱାରିକାଧୀଶ, ଏ ରାଜମୁକୁଟ, ଏ ଶରୀର, ଏ ସବୁଯାକ ହେଉଛି ତୁମର। ଏହା କହିକି ପାଦ ତଳେ ମୁଣ୍ଡିଆ ପକେଇଦେଲା। ଶରଣାର୍ଥୀ ଜୀବ ହିସାବରେ ଶରଣ ପଶିଲା। ଏହି ସମୟରେ କୃପା ସାଗର କୃପା କଲେ ଯିଏକି ଶ୍ରୀକୃଷ୍ଣ ଦିବ୍ୟ ରୂପକ ରଥକୁ ଆଣି ପହଞ୍ଚେଇ ଦେଲେ ସେ ସ୍ଥାନରେ। ଏଥର ନୃଗରାଜ କ'ଣ କଲେ? ସେ ଦିବ୍ୟ ରଥ ଉପରେ ବସିଲେ। ତକ୍ଷଣେ ବସେ ଦିବ୍ୟ ରଥେ, ବିଜୟ କଲା ଶୂନ୍ୟ ପଥେ। ଦିବ୍ୟ ରୂପକ ରଥରେ ନୃଗରାଜ ସୁନ୍ଦର ଭାବରେ ବସିଗଲେ। ଏଥର ସ୍ୱର୍ଗପୁରକୁ ଯଥାଶୀଘ୍ର ଯାଇ ପହଞ୍ଚିଗଲେ। ସ୍ୱର୍ଗପୁରର ସମସ୍ତ ତାରକାମଳ ଭିତରେ ଅଦ୍ୟାବଧି ଭାବରେ ସବୁଦିନ ପାଇଁ ଏକ ତାରା ହୋଇ ବା ଷ୍ଟାର ହୋଇ ବସି ରହିଲେ। ମୋର ସମସ୍ତ ଶ୍ରୋତାମଣ୍ଡଳୀମାନଙ୍କୁ ଜଣାଇ ଦିଆଯାଉଅଛି କି ସାଇ ମୁଭି ଚ୍ୟାନେଲ ଆପଣମାନଙ୍କୁ ଧର୍ମ ନୈତିକ ଚିନ୍ତନ ଶକ୍ତି ସଦାସର୍ବଦା ଆପଣମାନଙ୍କ ହୃଦୟରେ ପ୍ରେରିତ କରାଇବା ହେବ। ଏବଂ ଯଦି କୌଣସି ଗାଇବା ବୋଲିବା ଭିତରେ କିଛି ଯଦି ତ୍ରୁଟି ଥାଏ, ଆପଣମାନେ ଆପଣମାନଙ୍କର ହୃଦଗତ ଭିତରୁ କ୍ଷମା ପ୍ରାର୍ଥନା କରାଏ। ଆଜି ନୃଗରାଜ ବିଷୟ ସମ୍ପୂର୍ଣ୍ଣ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଇ ଆମେ କ୍ଷମା ପ୍ରାର୍ଥନା ମାଗିବା ସହିତ ବିଦାୟ ନେଉଛୁ। ଆଉ ଆଗକୁ ଆସୁଛୁ ଆଉ ଗୋଟିଏ ବହି ନେଇ ବା ଇପିସୋଡ଼ ନେଇ, ଯେଉଁ ବହିଟି ହେବ ଅମାବାସ୍ୟା ରାତ୍ରର ଚାନ୍ଦ। କ୍ଷମା କରିବେ, ଆସୁଛୁ। ଜୟ ଶ୍ରୀରାମ, ଜୟ ସୀତାରାମ। ଓ ହରେ ଅନନ୍ତ ହରେ ଅନନ୍ତ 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 ହରେ ହରେ, ଶ୍ରୀରାମାୟ ଅନନ୍ତ ତ୍ରାହେ ଅନନ୍ତ, ଅର୍ଚ୍ଚନା ରାୟଣ ହରେ ହରେ। ଓମ୍ ହରେ ଅଚ୍ୟୁତ ହରେ ଅଚ୍ୟୁତ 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 ହରେ ହରେ, ଶ୍ରୀରାମାୟ ଅଚ୍ୟୁତ ତ୍ରାହେ ଅନନ୍ତ, ଅର୍ଚ୍ଚନା ରାୟଣ ହରେ ହରେ। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓମ୍ ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଶାନ୍ତି, ଓମ୍ ରେବ ଶାନ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି।